ରାୟଗଡ଼ା ଜିଲ୍ଲା ଓ କୋରାପୁଟ ଜିଲ୍ଲାର ସୀମାନ୍ତ ଅଞ୍ଚଳ ନୀଳାବାଡ଼ି ଗ୍ରାମ ପଞ୍ଚାୟତ ନୀଲାବାଡ଼ି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଅଗ୍ନି ଗାଙ୍ଗା ଆମା ପୂଜା ଦୀର୍ଘ 9 ଦିନ ଧରି ଝାମୁ ଯାତ୍ରା ଥିଲା। ଗତକାଲି ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଏହି ଝାମୁ ଯାତ୍ରା ଦର୍ଶନ ପାଇଁ ଓଡ଼ିଶା ଓ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ଛତିଶଗଡ଼ ପ୍ରଦେଶର ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ଭିଡ଼ ଲାଗି ରହିଥିଲା। ଏହି ସମୟରେ ମାଙ୍କ ଦର୍ଶନ ସାରି ମଙ୍ଗଳବାର ରାତି ପ୍ରାୟ 12 ଘଣ୍ଟା ସମୟରେ ରାୟଗଡ଼ା ବ୍ଲକର ଚାନ୍ଦିଲି ଥାନା ଅନ୍ତର୍ଗତ ଯୋଗେଶ ନାଇଡୁ, ବୟସ ପ୍ରାୟ 47 ବର୍ଷ, ଏବଂ ତାଙ୍କ ସାଥୀ ସାମଲ ରାଓ ସହ ବାଇକ୍ରେ ରାୟଗଡ଼ା ଅଭିମୁଖେ ବାଇକ୍ରେ ଦ୍ରୁତ ଗତିରେ ଆସି ନୀଲାବାଡ଼ି ରାସ୍ତାର ଉକ୍ତପାଡୁଠାରେ ନିର୍ମାଣଧୀନ ପୋଲ ତଳକୁ ବାଇକ୍ ସହ କଲଭର୍ଟ ତଳକୁ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ତାଙ୍କ ସାଥୀ ସାମଲ ରାଓଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ତୁରନ୍ତ ବିଶାଖାପାଟଣା ବେସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଯୋଗେଶ ନାଇଡୁଙ୍କ ମୃତ ଶରୀର ଶବ ବ୍ୟବଚ୍ଛେଦ ନିମନ୍ତେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଯୋଗେଶ ନାଇଡୁ ବୃତ୍ତିରେ ଏମୁନାଲ ଶିକ୍ଷା ଅନୁଷ୍ଠାନର କ୍ୟାଣ୍ଟିନର ପରିଚାଳନା କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।